ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଏ ଦୁନିଆରେ ସମସ୍ତେ ଆଲୋକକୁ ହିଁ ଭଲ ପାଆନ୍ତି, ଅନ୍ଧାରକୁ କେହି କେବେ ଭଲ ପାଆନ୍ତି ନାହିଁ। କାରଣ ଅନ୍ଧକାରକୁ ଅଜ୍ଞାନ ସହିତ ତୁଳନା କରାଯାଇଛି। କିନ୍ତୁ ସେ ଅନ୍ଧାର ଭିତରେ ଯଦି ଆମେ ଈଶ୍ୱର ଅଭିମୁଖୀ ହେବା, ତାହେଲେ ଆଲୋକର ସନ୍ଧାନ ନିଶ୍ଚିତ ପାଇପାରିବା। ଆଲୋକ ଭଳି ଈଶ୍ୱର ଆମମାନଙ୍କ ପାଖେ ପାଖେ ଛାଇ ଭଳି ରହିଥିବେ। ସୁନ୍ଦର କଥାଟିଏ ଶୁଣନ୍ତୁ। ହଠାତ୍ କୌଣସି ଏକ ନିକାଞ୍ଚନ ଜଙ୍ଗଲିଆ ରାସ୍ତାରେ ଜଣେ ଭଦ୍ର ମହିଳା ଗଲାବେଳକୁ ରାସ୍ତାରେ ଅନ୍ଧାର ହେଇଯାଇଥାଏ, କିନ୍ତୁ ମନରେ ଭୟ ଆସୁଥାଏ, ରାସ୍ତାଟି ଏତେ ଭଲ ନୁହଁ, କିନ୍ତୁ ଯିବାକୁ ତ ପଡ଼ିବ। ହଠାତ୍ ଆଗକୁ ଯାଇ ଦେଖିଲେ, ଯେତେବେଳେ ଯାଉଛନ୍ତି ଗୋଟିଏ ଲୋକଟେ, ତାର କିଛି ଘଟଣା ଭଲ ଦେଖାଯାଉନି। ଲୋକଟାର ହାବଭାବ, ଚାଲିଚଳନ, ଢଙ୍ଗଢାଙ୍ଗ କିଛି ଭଲ ଦେଖାଯାଉନି। ସତେ ଯେମିତି ଲୁଟିବା ପାଇଁ କି କୌଣସି ପ୍ରକାର ବଦମାସି କରିବା ପାଇଁ ଏଇ ପ୍ରକାର ଭାବରେ ଅପେକ୍ଷା କଲା ଭଳିଆ ଲାଗିଲା। ବିଚାରା କ'ଣ କରିବେ, ଉପାୟ ନାହିଁ। ମୁଣ୍ଡିଆଟେ ମାରିକି ସିଧା ଭଗବାନଙ୍କୁ ଡାକି ଡାକି ତାର ସେ ଚାଲିଲା। କୋ ନହିଁ ଜାନତ ଜଗମେ କପି ସଙ୍କଟ ମୋଚନ ନାମ ତିହାର, ବେଗି ହର ହନୁମାନ ମହାପ୍ରଭୁ ଯୋ କଛୁ କଷ୍ଟ ହୋଏ ହମାର। ସେ ଚାଲିଲା ତାର, ସେ କହିଦେଇ ସେ ସିଧା ଚାଲି କିଛି ବାଟ ଯାଇକି ସେ ତା ଘରେ ପହଞ୍ଚିଗଲା। ତା ପରଦିନ ସକାଳ ହଠାତ୍ ସେ ବ୍ୟକ୍ତି ଜଣକ ଦେଖିଲେ, ଭଦ୍ର ମହିଳା ଜଣକ, ଗୋଟେ ଖବରକାଗଜରେ ବାହାରିଛି ଏଇ ଜାଗାରେ ଆଉ ଠିକ୍ ସେଇ ରାତ୍ରି ସମୟରେ ଆଉ ଜଣେ ମହିଳାଙ୍କୁ ଆକ୍ରମଣ କରି ତାଙ୍କଠାରୁ ସମସ୍ତ ଟଙ୍କା ପଇସା ଅଳଙ୍କାର ସବୁ ଛଡ଼େଇ ନେଇଛନ୍ତି। ଏ କଥା ଯେତେବେଳେ ଶୁଣିଲା, ସମୟ ବି ଲେଖା ହେଇଛି, ଆଉ ସେଇ ସମୟରେ ଇଏ ମାନେ ଟିକେ ତାର 5-10 ମିନିଟ୍ ପୂର୍ବରୁ ଇଏ ପାରି ହେଇଛନ୍ତି, ଘଟଣା କ'ଣ? ସେ ଆଉ କିଛି ନ ଭାବି ସିଧା ଯାଇ ନିକଟସ୍ଥ ପୋଲିସ ଚୌକିରେ ପହଞ୍ଚିଲେ। ପହଞ୍ଚିକି ପଚାରିଲେ ଟିକେ ଇନ୍ସପେକ୍ଟରଙ୍କୁ, ତାଙ୍କ ସହିତ ଯାଇ ଦେଖାହେଲେ ଯେ ଆଜ୍ଞା, ମୁଁ ଏମିତି ରାସ୍ତାରେ କାଲି ଆସୁଥିଲି, ସେଇ ଘଟଣା। ନା, ସେମାନଙ୍କୁ ତୁମେ ଚିହ୍ନି ପାରିବ? କାରଣ ପୋଲିସ ସେତେବେଳକୁ କିଛି ସନ୍ଦିଗ୍ଧ ଘେର ଭିତରେ କେତେ ଜଣଙ୍କୁ ବାନ୍ଧିକି ରଖିଛନ୍ତି, କେହି ମାନୁନାହାନ୍ତି, ନାଇଁ ଆମେ ନଥିଲୁ, ଚୋରି କରୁନୁ, ଏମିତି ବିଭିନ୍ନ ପ୍ରକାର କଥା। କିନ୍ତୁ ଏ ଭଦ୍ର ମହିଳା ଜଣକ ଯେତେବେଳେ ଯାଇ ପହଞ୍ଚିଗଲେ, ତାଙ୍କୁ ପଚାରିଲେ, ତୁମେ ଚିହ୍ନି ପାରିବ ନା? ହଁ, ମୁଁ ନିଶ୍ଚିତ ଚିହ୍ନି ପାରିବି ସେ ଲୋକ ଯଦି ହେଇଥିବେ। ଯେତେବେଳେ କିଛି ଲୋକଙ୍କୁ ଦେଖାଇଦେଲେ, ତାଙ୍କ ଭିତରୁ ଜଣେ ଚିହ୍ନିଦେଲେ, କହିଲେ ଏଇ ଲୋକ ଥିଲେ ରାତିରେ, ମୁଁ ୟାଙ୍କୁ ହିଁ ଅତିକ୍ରମ କରି ଯାଇଥିଲି। ପଚାରିଲେ, କହିଲେ କ'ଣ ଏହା ସତ? ସେ ଲୋକ ମଧ୍ୟ ମାନିଗଲେ, ହଁ ସତ, ମୁଁ ଥିଲି। ଦର୍ଶକ ବନ୍ଧୁ, ସେ ତ ମାନିଗଲେ, କଥା ତ ସରିଲା, ସବୁ ଏଠି ଚୋର ଦଣ୍ଡ ପାଇବ, ଏସବୁ ସରିଗଲା। କିନ୍ତୁ ଏଇଠି କଥାଟି ରହିଲା କ'ଣ କହିଲେ, ଆଜିକାଲି ଲୋକ ଅନ୍ଧାର ଭିତରେ ରହିଯାଉଛନ୍ତି, ସଚୋଟ ଜାଣିପାରୁନାହାନ୍ତି। ଅବଳା କେବେ ଦୁର୍ବଳା ନୁହନ୍ତି। ଏ ଅବଳା ଯଦି ସେ ଚୁପ୍ ହେଇ ରହିଯାଇଥାନ୍ତେ, କିନ୍ତୁ ଏଥିରେ ପ୍ରକୃତ ଘଟଣା କ'ଣ? ଅନୁମତି ନେଲେ ଅଫିସରଙ୍କ ଠାରୁ, କହିଲେ ମୁଁ ଟିକେ ପଚାରିବି ତାଙ୍କୁ। ନା ହଁ ନିଶ୍ଚିତ। ପଚାରିଲେ, କହିଲେ ଆଚ୍ଛା ଆପଣ କାଲି ମୁଁ ତ ଦେଖିଲି, ଆପଣ ତ ମୋତେ ବି ଆକ୍ରମଣ କରିପାରିଥାନ୍ତେ, ମୋତେ କାହିଁକି ଆକ୍ରମଣ କଲେନି, ଛାଡ଼ିଦେଲେ? ନା, ମୁଁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲି, ସେଇ ହିସାବରେ ଆମେ ଥିଲୁ, କିନ୍ତୁ ଦୁଃଖର ବିଷୟ ହଠାତ୍ ଦେଖିଲା ବେଳକୁ ବିରାଟ ବିରାଟ ବଳଶାଳୀ ବ୍ୟକ୍ତି ଆପଣଙ୍କ ପଛରେ ଦୁଇ ଜଣ ଆସୁଛନ୍ତି। ସେ ଏଭଳି ବଳଶାଳୀ ଲାଗୁଛନ୍ତି ଯାହାଫଳରେ କି ଆମର ସାହସ ପାଇଲାନି, ତେଣୁ ଆଉ ଆକ୍ରମଣ କରିପାରିଲୁନି। ଦର୍ଶକ ବନ୍ଧୁ, କଥା ଏଇଠି ରହିଗଲା। ଆପଣ ଚିନ୍ତା କରନ୍ତୁ, ଯଦି ଅଜ୍ଞାନ ରୂପକ ଅନ୍ଧକାର ଭିତରେ ଆମେ ଥିବା, ତାହେଲେ ନିଶ୍ଚିତ ଭାବରେ ମହାପ୍ରଭୁ ଆଲୋକ ଦେଖେଇବେ ଯଦି ଆମେ ତାଙ୍କୁ ଡାକିବା।